ଯୋଉ କହିଲେ ମାନେ ମେଣ୍ଟାଲ ହେଲ୍ଥକୁ ବି ସେ ପ୍ରଭାବ ପକାଏ, କୋଉଠି ନା କୋଉଠି ଝିଅମାନେ ଗୋଟେ ଏଇଟା ଗୋଟେ ମାନେ ଷ୍ଟାଇଲ ବନେଇ ଦେଲେଣି କି ମୁଡ୍ ସୁଇଙ୍ଗ ହୁଏ, ମାନେ
ବାସ୍, ଏକ୍ଜାକ୍ଟଲି। ମୁଡ୍ ସୁଇଙ୍ଗ କାହିଁକି ହୁଏ?
ସେମାନେ ଭାବୁଛନ୍ତି କି ମାନେ ଏଇଟା ଗୋଟେ ହୁଏ ମୁଡ୍ ସୁଇଙ୍ଗସ୍, ଗୋଟେ ଷ୍ଟାଇଲରେ ବି ସବୁ ଦେଖୁଥିବେ ଆପଣ ସୋସିଆଲ ମିଡିଆରେ ମୁଡ୍ ସୁଇଙ୍ଗସ୍, ଚକୋଲେଟ ଖାଇବା ପାଇଁ ଇଚ୍ଛା ହୁଏ, ମିଠା ଖାଇବା ପାଇଁ ଇଚ୍ଛା ହୁଏ, ସେମାନେ ଖାଆନ୍ତି ମଧ୍ୟ।
କ୍ରେଭିଂ ମାନେ ଆମର ବଡିରେ ବହୁତ ଗୁଟାକ ହରମୋନ୍ସ ଥାଏ। ମାନେ ତାରୁ ଆମେ କହିବା ହ୍ୟାପି ହରମୋନ୍ସ, ଓକେ, ଆଉ କେତେଟା ଆମର ସ୍ୟାଡ୍ ହରମୋନ୍ସ, ଆଉ ଗୋଟେ ଆମର ସାଟିସ୍ଫ୍ୟାକ୍ସନ୍ ଦେବା ବାଲା ହରମୋନ୍, ଓକେ, ଡୋପାମିନ୍, ଅକ୍ସିଟୋସିନ୍, ଏସବୁ ବିଭିନ୍ନ ପ୍ରକାର ହରମୋନ୍ସ ଥାଉଛି। ତ ଯେତେବେଳକୁ ଆମର ଗୋଟେ ଆମେ କିଛି ଗୋଟେ କ୍ରେଭିଂ ହେବ, ଫର୍ ଏକ୍ଜାମ୍ପଲ୍ ଆମକୁ ସୁଗର ଖାଇବା ପାଇଁ ବହୁତ ଇଚ୍ଛା ହେବ, ସଡନଲି ଆମକୁ ଗୋଟେ ରିୱାର୍ଡ଼ ମିଳିଯିବ। ଏଇଟା ଗୋଟେ ଏସ୍କେପ୍ ମେକାନିଜମ୍ କୁହନ୍ତି। ମାନେ ଆପଣଙ୍କୁ ସାଇକେଟ୍ରିଷ୍ଟ ମାନେ ଏଇଟା ଗୋଟେ ଭଲସେ ଆହୁରି ବୁଝେଇବେ। ଆପଣ ରିଏଲ୍ ୱାର୍ଲଡରୁ ମାନେ ମନଟା ଖୁସି ହେବା ପାଇଁ ଏଇଟା ଗୋଟେ ତୁରନ୍ତ ରାସ୍ତା। ଆପଣଙ୍କୁ କାହା ହେଲ୍ପ ଦରକାର ନାହିଁ। ଖାଇଲେ ଆପଣଙ୍କର ହରମୋନ୍ ସର୍ଜ ହେଲା and you are very happy, but ତାପରେ କ'ଣ? ତାପରେ ବଡ଼ିର କନସିକ୍ୱେନ୍ସ। ମୁଡ୍ ସ୍ୱିଙ୍ଗସର କାରଣ ହେଉଛି ଲାଇଫଷ୍ଟାଇଲ୍, ଷ୍ଟ୍ରେସ୍, ପ୍ରେସର, ଜବ୍, କାମ, ଏ ମାନେ ଟାଇମ୍ରେ ଶୋଇବାର ନାହିଁ, ଖାଲି ମୋବାଇଲ ସ୍କ୍ରୋଲ୍ କରିବାଟା, all blue rays effect on your mind. There are many causes of mood swings. ଆମେ ଜଡ଼କୁ ଯାଉନେ। ଆପଣ ଯେଉଁ କହୁଥିଲେ ନା କି ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ କ'ଣ ଆମେ ସେଟାକୁ ପ୍ରିଭେଣ୍ଟ କରିପାରିବା କି ଡିଜିଜ୍ ଗୁଡ଼ାକୁ? ଏଇଟା ହିଁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା କଥା। ଆମେ ତ ରୁଟ୍ କଜ୍କୁ ଗଲେନି ନା। ଲୋକ ଯଦି କନଷ୍ଟାଣ୍ଟଲି ମୋବାଇଲରେ ସ୍କ୍ରୋଲ୍ କଲା ଆଉ ମାନେ ଜଷ୍ଟ ଭାଇଲେଣ୍ଟ ଭିଡ଼ିଓସ୍ ଦେଖିଲା ଆଉ ସଡନଲି ସେ ଶୋଇବା ପାଇଁ ଚେଷ୍ଟା କରେ, ତାକୁ ନିଦ ହବ କି? ତାକୁ ତ ହବନି। ହେଡେକ୍ ହବ। ହେଡେକ୍ ହବ, ସେ ଏକ୍ସଟ୍ରା କଫି ପିଇଲା, ପୁରା ଏକ୍ସପ୍ରେସୋ କଫି ପିଇଲା, ନିଦ ହବନି। କିମ୍ବା ଚକୋଲେଟ୍ ଖାଇଲା, ବହୁତ ଏଲିଭେଟେଡ୍ ମୁଡ୍, ବହୁତ ଖୁସି ଲାଗିବ, ନିଦ ହବନି। ତାକୁ ରାତିରେ ନିଦ ହେଲାନି, ନେକ୍ସଟ ଡେ ହେଡେକ୍ ହେଲା, ଆଉ ଏ ସାଇକେଲ ତ କଣ୍ଟିନ୍ୟୁ ହେଲା ନା। ମୁଡ୍ ସ୍ୱିଙ୍ଗସଟା କ'ଣ ପାଇଁ ହେଉଛି? It is only ଆମର ହିଁ ସେଟା ଗୋଟେ କଣ୍ଟ୍ରିବ୍ୟୁଟରୀ ଫ୍ୟାକ୍ଟର, ଆଉ ସେଟାକୁ ଆମେ ଆହୁରି ବଢ଼େଇ ଦଉଛେ ୱିଥ୍ this chocolate ଖାଇବା କି ଇଏ ହେବା, ମୁଡ୍ ସ୍ୱିଙ୍ଗସକୁ ଆମେ ଅଦର ୱେରେ ତାକୁ ମ୍ୟାନେଜ କରିକି।
ତାମାନେ ମୁଁ ଯଦି କହିବି, ପିରିୟଡ଼ ଟାଇମ୍ରେ ଆମେ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହଁ?
ଲାଇଟ୍ ଫୁଡ୍ସ, ଅଏଲି ଫୁଡ୍ସ ନୁହଁ, ସ୍ପାଇସି ଫୁଡ୍ସ ନୁହଁ। Your body is deep cleansing, ମାନେ ଆପଣଙ୍କର ସବୁ ବଡି ରିପେୟାର ହେଉଛି ଭାବନ୍ତୁ। ଆଟ୍ that time ଆପଣ ଇଜିଲି ଡାଇଜେଷ୍ଟେବଲ୍ ଫୁଡ୍ସ ଖାଇବେ। ଆମର ୟୋଗା ବି କରିବା କଥା ସେଇ ସମୟରେ। କିଛି ୟୋଗାସ୍ ଅଛି ଯେଉଁଟା ଆମ ପିରିୟଡ଼ ସମୟରେ କଲେ ଆମର ପିରିୟଡ଼୍ସର ପେନ୍ ହେବନି, ବେଶୀ ଅଧିକ ବ୍ଲିଡ଼ିଂ ହେବନି। ଇଭେନ୍ ମାନେ ଆମକୁ ରେଷ୍ଟ ଦରକାର, mentally and physically we need rest. ଆପଣ ଭାବିବେ କି ଆମର କଲଚରରେ ଯେଉଁ ଲେଖା ହେଇଛି we should not do, ଆମର ଘର କାମ କରନ୍ତିନି, ଠାକୁର ପୂଜା କରନ୍ତିନି, ସେଟା କ'ଣ? ଏଇଟା ଗୋଟେ ପ୍ରକାର ଆମକୁ ରେଷ୍ଟ ଦିଆହେଇଛି କି ଆମର ବଡି ଏବେ ଡିକ୍ଲିନଜିଂ ହେଉଛି, ଅଲରେଡ଼ି ଆମେ ଗୋଟେ ପ୍ରୋସେସ୍ ଅଫ୍ ପ୍ୟୁରିଫିକେସନରେ ଅଛୁ, ସୋ ଆମେ ଏକ୍ସଟ୍ରା କାମ କରିକି ଆମେ ଲୋଡ୍ ନେବାନି। ତା ମାନେ ନାହିଁ କି ଆମକୁ ସେଟା it's ଅ ଟର୍ଚର, ଆମେ ଯୋଉଟା ଆମେ ତାକୁ ମଡିଫାଏ କରିକି ଲୋକ ପୁରା ଖାଇବା ଦିଅନ୍ତିନି ଭଲସେ ଖାଇବା ପାଇଁ। ନୋ, ନୋ, ନୋ। ଭଲ ଖାଇବା ଖାଇବେ, ଇଜିଲି ଡାଇଜେଷ୍ଟେବଲ୍ ଖାଇବା ଖାଇବେ, ଘିଅ ଖାଇବେ। ଘିଅର ମେଟାବଲିଜମ୍ ବହୁତ ବଢ଼ାଏ, ବହୁତ ଭଲ ବଢ଼ାଏ। କିନ୍ତୁ ଅଏଲି ଫୁଡ୍, ଚଙ୍କିଂ, ଫ୍ୟାଟ୍, ଆମର ସେ ଯେଉଁ ଡୋନଟ୍ସ, କେକ୍ସ, ଏଇଗୁଡ଼ାକ ସବୁ ଖାଇବେନି। ଗୁପଚୁପ୍, ଚାଟ୍ ଇଚ୍ଛା ହେଉଛି ପିରିୟଡ଼୍ସ ଟାଇମ୍ରେ ଆଉ 5ଟା ପ୍ଲେଟ୍ ଗୁପଚୁପ୍ ଖାଇଦେବାଟା, this is not good.
ଯୋଉ ପିସିଓଡି, ପିସିଓଏସ୍ ଆପଣ କହୁଛନ୍ତି, ସିଏ ମେଡିସିନ ଦ୍ୱାରା ଠିକ୍ ହେଇଯିବ?
ଦେଖନ୍ତୁ, ଏଇଟା ଗୋଟେ ମୁଁ କହିଲି ନା, ଏଇଟା ଗୋଟେ ମେଟାବଲିକ୍ ଡିଜିଜ୍, ଏଇଟା ଲାଇଫଷ୍ଟାଇଲ୍ ଡିଜିଜ୍। ତ ମେନ୍ ଆଣ୍ଡ ଫର୍ଷ୍ଟ ଟ୍ରିଟମେଣ୍ଟ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ ସେଇଟା ଚେଞ୍ଜ କରୁନାହାନ୍ତି, କେତେ ଆପଣ ମେଡିସିନ ଖାଇଲେ ବି କିଛି ଦିନ ପରେ ସେ ପୁଣି ହବ। ଯେବେ ଆପଣ ଲାଇଫଷ୍ଟାଇଲ୍ ମେଡିସିନ ବନ୍ଦ କରିଦେବେ, ପୁଣି ଆଉଥରେ ଡିଜିଜ୍ଟା ରିକରେନ୍ସ ହେବ।
ତାମାନେ ମେଡିସିନଟା ହେଉଛି ଟେମ୍ପରାରୀ।
ଟେମ୍ପରାରୀ।
ଆମକୁ ତା ବ୍ୟତୀତ ଆମ ଲାଇଫଷ୍ଟାଇଲକୁ ମଧ୍ୟ ସୁଧାରିବା ପାଇଁ
ସେଇଟା ହେଉଛି ଫାର୍ଷ୍ଟ, ସେଟା ଫାର୍ଷ୍ଟ। ତା ସହିତ ଯଦି ଆପଣ ମେଡିସିନ ଖାଇଲେ, କିଛି ମାସ ଯେତେବେଳକୁ ଆପଣ ଯେତିକି ସମୟ ଆପଣଙ୍କୁ ଲାଗିବ ନିଜକୁ ଲାଇଫଷ୍ଟାଇଲ୍ ସୁଧାରିବା ପାଇଁ, ମେଡିସିନ ହେଲ୍ପ କରିବ। ଆଉ ବାକି ଯଦି ଯାହାକୁ ପ୍ରେଗନେନ୍ସି ଦରକାର, ତାହେଲେ ତ ଆମେ ତ ତାକୁ କହିପାରିବାନି ନା କି ତୁ ବର୍ଷେ 2 ବର୍ଷ ଭିତରେ ଲାଇଫଷ୍ଟାଇଲ୍ ଠିକ୍ କର, ଆସ, ତାପରେ ପ୍ରେଗନେନ୍ସି ଭାବିବ। ସେଇ ସମୟ ଭିତରେ ଆମେ ତାକୁ ଟ୍ରିଟମେଣ୍ଟ ବି କରିବା ପ୍ରେଗନେନ୍ସି ରହିବା ପାଇଁ, କିନ୍ତୁ ହେନ୍ସ ଫୋର୍ଥ ତାର ପ୍ରେଗନେନ୍ସିଟା ଅନଇଭେଣ୍ଟଫୁଲ୍ ଯାଉ, କିଛି ଅସୁବିଧା ନ ହଉ, ଇଜିଲି କନସିଭ୍ ହେଇଯାଉ, ବେଶୀ ହାୟର ମେଡିସିନ୍ସ ନ ଦରକାର ପଡ଼ୁ, ତା ପାଇଁ ତ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ।
ଜଣ ଜଣଙ୍କର ସିଷ୍ଟ ହୁଏ, ସିଷ୍ଟ ଅପରେସନ ନ ହବା ଯାଏଁ କନସିଭ୍ ହବ ନାହିଁ?
ନା, ଦେଖନ୍ତୁ, ସିଷ୍ଟ ଗୋଟେ ମାନେ କ'ଣ କହିବା, ଏଇଟା ହେଉଛି ମାନେ ବହୁତ ମୋଟାମୋଟି କଥା ନା, ବହୁତ ପ୍ରକାର ସିଷ୍ଟ, ପାଣି ଫୋଟକା ଗୋଟେ ପ୍ରକାର ନୁହଁ ଓଭାରିରେ, ମାନେ ବହୁତ ପ୍ରକାର ଅଛି। କିଛି ପ୍ରକାର ପାଇଁ ଆମର ମେଡିସିନ ଅଛି, କିଛି ପ୍ରକାର ପାଇଁ ଆମକୁ ସର୍ଜରୀ କରିବା ବାଧ୍ୟ। ପ୍ରେଗନେନ୍ସି ରହିବ କି ନାହିଁ ସିଷ୍ଟ, ତାକୁ ଆମେ ଏମିତି ଓଭରଅଲ୍ କହିପାରିବାନି। କେଉଁ ଜାଗାରେ ଅଛି, କେତେଟା ଅଛି, ସେ ଓଭାରିର ଫଙ୍କସନକୁ କେମିତି ଏଫେକ୍ଟ କରୁଛି, ସେ ଟ୍ୟୁବ୍ସ ଉପରେ କିଛି ଏଫେକ୍ଟ କରୁଛି କି? ଆପଣ ଯଦି ଦେଖିବେ, ଆମର ଏଇଟା ଯଦି ଆମର ୟୁଟ୍ରସ୍ ହେଲା, ଏଇଟା ଆମର ଦୁଇଟା ଫାଲୋପିଆନ୍ ଟ୍ୟୁବ୍ସ ଥାଏ। ତାପରେ ଏଇଠି ଆମର ଓଭାରି ଥାଏ। ଏଇଟା ଫାଲୋପିଆନ୍ ଟ୍ୟୁବ୍ସ, ଏଇଟା ଓଭାରି, ଏଇଟା ୟୁଟ୍ରସ୍। ତ ଯଦି ଏଇଠି ଗୋଟେ ଏମିତି ସିଷ୍ଟ ହେଇଛି ଯୋଉଟା ଆମର ଟ୍ୟୁବ୍ସକୁ ବ୍ଲକ୍ କରିଦେଉଛି, ତାହେଲେ ଫିର ପ୍ରେଗନେନ୍ସି କେମିତି ରହିବ? କିନ୍ତୁ ସିଷ୍ଟ ଗୋଟେ ଜିନିଷ ନୁହଁ। ସିଷ୍ଟ କ୍ୟାନ୍ସର ହେଇପାରେ, ନନ୍ କ୍ୟାନ୍ସରସ୍ ହେଇପାରେ, ଛୋଟ ହେଇପାରେ, ବଡ଼ ହେଇପାରେ, ବହୁତ ଜିନିଷ ଅଛି। ଯଦି ବଡ଼ ସିଷ୍ଟ ହେଲା କିମ୍ବା କିଛି ଡାଉଟଫୁଲ୍ ହେଲା କି ତାର କିଛି ଅସୁବିଧା ବାହାରିପାରେ ଫ୍ୟୁଚରରେ, ତାହେଲେ ତ ବାହାର କରିବାକୁ ପଡ଼ିବ ନା। ପ୍ରେଗନେନ୍ସି ଦରକାର ହଉ କି ନ ଦରକାର ହଉ, ଜୀବନ ରକ୍ଷା କରିବା ପାଇଁ କରିବାକୁ ପଡ଼ିବ। ଆଉ ଯଦି ଛୋଟ ସିଷ୍ଟ ବି ଅଛି ଆଉ ଏମିତି ପୋଜିସନରେ ଅଛି କି ସେ ଟ୍ୟୁବକୁ ଅବଷ୍ଟ୍ରକ୍ସନ୍ ଦେଉଛି, କିମ୍ବା ଆମେ ଜାଣୁଛୁ କି ପ୍ରେଗନେନ୍ସିରେ ସାଇଜ୍ ବହୁତ ବଢ଼ିଯିବ, ପ୍ରେଗନେନ୍ସିକୁ ପ୍ରୋବ୍ଲେମ୍ ହେବ, ତାହେଲେ ଆମକୁ ତ ସେଟା କରିବାକୁ ପଡ଼ିବ। କିନ୍ତୁ ସବୁ ସିଷ୍ଟର ଟ୍ରିଟମେଣ୍ଟ ଅପରେସନ୍ ନୁହଁ। ବହୁତ ସିଷ୍ଟ, ପାଖାପାଖି 90% ସିଷ୍ଟ ଏମିତି ଥାନ୍ତି ଯେଉଁଟା ୱିଥ୍ ମେଡ଼ିସିନ ଠିକ୍ ହେଇଯାଏ। କିନ୍ତୁ ଇରିଭର୍ସିବଲ୍, ଆପଣ ବହୁତ ବଡ଼, ଏତେ ବଡ଼ ସିଷ୍ଟ ହେଲା ପରେ ତାକୁ ମେଡ଼ିସିନ କେମିତି କାମ ଦେବ? ଗୋଟେ ଲିମିଟ୍ ଅଛି ସବୁ ଜିନିଷର। ଅର୍ଲି ଟାଇମ୍ରେ ଆସିଲେ ମେଡ଼ିସିନରେ ଠିକ୍ ହେଇଯିବ।
ଆଉ କିଛି ବେଳେବେଳେ ଶୁଣିବାକୁ ମିଳେ, ବହୁତ ପେସେଣ୍ଟଙ୍କର ମୁଁ ବି ଶୁଣିଛି, ବହୁତ ଝିଅମାନଙ୍କର ସିଷ୍ଟ ଅପରେସନ୍ ହେଇଛି, ତାପରେ ପୁଣି ହେଇଛି।
ହଁ, ରିକରେନ୍ସ ହେଇପାରେ।
operation ହେଇଛି।
ସେଟା କିଛି କହିପାରିବନି, ରିକରେନ୍ସ ବି ହେଇପାରେ। ଆମ ୟୁଟ୍ରସ୍ରେ ବି ଟ୍ୟୁମର ଥାଏ ଯୋଉଟା ଆପଣ ବାହାର କଲା ପରେ ବି, ଫାଇବ୍ରଏଡ୍ ଯୋଉଟା, ସେଟା ଆମ ରିକରେନ୍ସ ଆଉଥରେ ହୁଏ। ସିଷ୍ଟ ବି ଆଉଥରେ ହୁଏ। ବଟ୍ ଯେତେବେଳକୁ ଯାହା ଦରକାର ସେତେବେଳେ ତ କରିବାକୁ ପଡ଼ିବ। ଯଦି ସେଇ ସମୟରେ ସିଷ୍ଟଟା ବହୁତ ବଡ଼ ଅଛି, ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ ଯୋଉଟା ସ୍ପେସିଫିକାଲି ଆମେ ଚକୋଲେଟ୍ ସିଷ୍ଟ କହୁ, ଚକୋଲେଟ୍ ସିଷ୍ଟର ବାରମ୍ବାର ହେବାର ଚାନ୍ସ ବହୁତ ଅଧିକ, ତ ସେଟା ରିକରେନ୍ସ କରିବ। ତ ସେଇଟା ପାଇଁ ବହୁତ ଜିନିଷ ଦରକାର। ତାପରେ ଗୋଟେ ସେପାରେଟ୍ ଡିସ୍କସନ୍ ଦରକାର। ଏଣ୍ଡୋମେଟ୍ରିଓସିସ୍ ସେଟା ଗୋଟେ ବର୍ଣ୍ଣିଂ ଜିନିଷ। ସେଇଟା ପାଇଁ ଗୋଟେ ସେପାରେଟ୍ ଆମେ ଡିସ୍କସ୍ କରିବା କଥା କି କ'ଣ, କାହିଁକି, କାହାକୁ ହେଉଛି। ଆଜିକାଲି ଆଇଦର ଛୋଟ ଛୁଆ କିମ୍ବା ଝିଅମାନଙ୍କୁ PCOS ହେଉଛି, that is PMOS ହେଉଛି, ନହେଲେ ଏଣ୍ଡୋମେଟ୍ରିଓସିସ୍ ହେଉଛି। ଦୁଇଟା ଯାକ ଲାଇଫଷ୍ଟାଇଲ୍ ଉପରେ ହିଁ ଡିପେଣ୍ଡ କରୁଛି। ଆମର ଖାଇବା ପିଇବା, ଆମେ ଚାଲିଚଳଣି, କ'ଣ ଆମେ ଭାବୁଛୁ, ମେଣ୍ଟାଲ ଷ୍ଟ୍ରେସ୍, ଆମର ମାଇଣ୍ଡର ଷ୍ଟ୍ରେସ୍ଟା ଆମ ବଡ଼ିକୁ କେମିତି ଇଫେକ୍ଟ କରୁଛି। ବେସିକାଲି ଏଇଟା ଏଣ୍ଡୋମେଟ୍ରିଓସିସ୍ରେ ହୁଏ। ସେଟା ଉପରେ ଆମେ ଆଉଥରେ ଗୋଟେ ଡିଟେଲ ଡିସ୍କସନ୍ ଦରକାର। ଏଣ୍ଡୋମେଟ୍ରିଓସିସ୍ ବହୁତ ବଡ଼ କଥା, ତାରି ରିକରେନ୍ସ ହୁଏ।